ଏମନକର ସବୁ ଦାଦାଗିରି ଚାଲିଛେ। ଏଇ ପୁଲିସ ବାଲେକର ଆମର ଉପରେ ପିଟିଛନ୍, ଅତ୍ୟାଚାର କରିଛନ୍।
ଦହଗଞ୍ଜ ହଟହଟା। ଆତ୍ମୀୟଙ୍କ ମୃତ୍ୟୁର ଯନ୍ତ୍ରଣାକୁ ନେଇ ବ୍ୟବସ୍ଥାକୁ ପ୍ରଶ୍ନ କଲେ ଘେରି ଯାଉଛନ୍ତି ସରକାରୀ ଗୁଣ୍ଡା। ଦେଖନ୍ତୁ ସରକାରୀ ଗୁଣ୍ଡାଙ୍କ ଦାଦାଗିରିକୁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋଭିଡ ହସ୍ପିଟାଲର ଦୃଶ୍ୟ। ଏ ବୃଦ୍ଧା ମଉସା ଜଣକ କୋଭିଡରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମେଡିକାଲର ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରିଥିଲେ। ଏ ପ୍ରତିବାଦର ପ୍ରତିଫଳନକୁ ଟିକିଏ ଭଲ ଭାବେ ଦେଖନ୍ତୁ। ଗୋଟେ ପଟେ ଚିକିତ୍ସାରେ ଅବହେଳା, ବିନା ଡାକ୍ତରରେ ରୋଗୀ ସେବା, ବିନା ଖାଦ୍ୟରେ ଚିକିତ୍ସା। ଭୋକିଲା ମଉସାଙ୍କୁ ଶୁଖିଲା ପକୁଡ଼ି ଦେବାକୁ ନେଇ ଉଠାଇଲେ ସ୍ୱର, ଯାହାର ଫଳ ଭୋଗିବାକୁ ପଡ଼ିଥିଲା ବୁଢ଼ା ମଉସାଙ୍କୁ। ହସ୍ପିଟାଲର କର୍ମଚାରୀ ରୋଗିଣା ମଉସାଙ୍କୁ ମେଡିକାଲ ଭିତରକୁ ଧକ୍କା ମାରି ବାହାର କରିବା ପରେ ମନ ବୁଝି ନଥିଲା। ସରକାରୀ ଗୁଣ୍ଡା ପୋଲିସକୁ ଡକାଇ ମଉସାଙ୍କୁ ମାଡ଼ ମାରିବା ସହ ଗିରଫ କରିବାର ଭୟ ଦେଖାଯାଉଛି। ଠିକ୍ ଏତିକି ବେଳେ ଆଉ ଏକ ଦୃଶ୍ୟକୁ ନଜର ପକାନ୍ତୁ। ଏଠି ହସ୍ପିଟାଲରେ ଅବ୍ୟବସ୍ଥା ଯୋଗୁଁ ଭାଇର ଜୀବନ ଚାଲିଯାଇଛି, ଯାହାକୁ ନେଇ ପ୍ରଶ୍ନ କରିବାରୁ ପୋଲିସର ବର୍ବରତା ସୀମା ଟପିଛି।
ଏମନକର ସବୁ ଦାଦାଗିରି ଚାଲିଛେ। ଏଇ ପୁଲିସ ବାଲେକର ଆମର ଉପରେ ପିଟିଛନ୍, ଅତ୍ୟାଚାର କରିଛନ୍। ହଁ, ଇ ପୁଲିସ ବାଲେ ଏତେ ଗୁଣ୍ଡାଗିର୍ଦି ଦେଖଉଛନ୍। କୋଭିଡ ହସ୍ପିଟାଲରେ ଖାଇବାକେ ନେଇ, କିଛି ନେଇ, ଟ୍ରିଟମେଣ୍ଟ ନେଇ, ଡକ୍ଟର ନେଇ, କିଛି ନେଇ, ଆର ଏ ଗୁଣ୍ଡାଗିର୍ଦି ଦେଖଉଛନ୍ ପୋଲିସ ବାଲେ।
ଭାଇର ମୃତ୍ୟୁର ଦୁଃଖଠୁ ବଳି ପଡ଼ିଛି ପୋଲିସର ବର୍ବରତା। କିଛି ବୁଝି ନାହାନ୍ତି ସରକାରୀ ଗୁଣ୍ଡା, ମାଡ଼ ମାରି ବି ମନ ବୁଝୁନି। ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଯେତେବେଳେ ସାରା ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ବଢୁଛି, ସେତିକି ବେଳେ ଏପରି ଅବ୍ୟବସ୍ଥାର ଚିତ୍ର ସଭ୍ୟ ସମାଜକୁ ମର୍ମାହତ କରିଛି। ନର୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।